ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ୟା ପୂର୍ବ ଦୁଇଟି କ୍ଲାସରେ ତୁମର ପ୍ରଥମ ବିଷୟ ଭୀମଙ୍କସିଂଘନାଦରଡି ପୁରାପୁରି ବୁଝି ସାରିଛନ୍ତି। ବର୍ତ୍ତମାନ ପାଳି ହେଉଛି ପ୍ରଶ୍ନ ଉତ୍ତରର। ତୁମେମାନେ ନିଶ୍ଚିତ ଭାବରେ ଅପେକ୍ଷା କରିଥିବ ଏଇ ପ୍ରଶ୍ନ ଉତ୍ତର ଆଲୋଚନା ପାଇଁ। ତ ଆଜି ଆମେ ଏଇ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନଟି ହେଉଛି ନିର୍ଦ୍ଦିଷ୍ଟ ଉତ୍ତର ମୂଳକ ଏକ ପଦରେ ପ୍ରକାଶ କର। ଧୃତରାଷ୍ଟ୍ରଙ୍କ ପୁତ୍ର ଧାର୍ତରାଷ୍ଟ୍ରୀ। ବର୍ତ୍ତମାନ ମରୁତଙ୍କ ପୁତ୍ର ମାରୁତି, ପବନଙ୍କ ପୁତ୍ର ପାବନୀ, ପଣ୍ଡୁଙ୍କ ପୁତ୍ର ପାଣ୍ଡବ, ଅଦିତିଙ୍କ ପୁତ୍ର ଆଦିତ୍ୟ ଏବଂ କୁନ୍ତୀଙ୍କ ପୁତ୍ର କୌନ୍ତେୟ। 1 ନମ୍ବର ପ୍ରଶ୍ନରେ ଆଉ କିଛି ଅସୁବିଧା ତୁମକୁ ନଥିବ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଶୂଳଧର, ଏଇଟା ପଢ଼େଇଲା ବେଳେ ମଧ୍ୟ ମୁଁ ତୁମକୁ ବୁଝେଇଛି ଯେ ଶୂଳଧର ହେଉଛନ୍ତି ବିଶ୍ୱନାଥ, ପଶୁପତି, ଶଙ୍କର। ତିନି ତିନିଟା ଶବ୍ଦ ମୁଁ କହୁଛି। ସଙ୍କଟ, ସଙ୍କଟ ମାନେ ହେଉଛି ବିପଦ, ବିପତ୍ତି। ତାପରେ ଆସିଲା ମର୍ତ୍ତ୍ୟ। ମର୍ତ୍ତ୍ୟ ତମେ ସମସ୍ତେ ଜାଣିଥିବ, ଏଇଟା ଗୋଟେ ନିହାତି ସହଜ ଶବ୍ଦ। ମର୍ତ୍ତ୍ୟର ଅର୍ଥ ହେଲା ଧରା, ଧରିତ୍ରୀ, ଧରଣୀ, ଧରା, ମର୍ତ୍ତ୍ୟ ପରେ ଆସିଲା ଅନ୍ତରୀକ୍ଷ। ଅନ୍ତରୀକ୍ଷ ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଉଛି ଆକାଶ, ବ୍ୟୋମ, ଗଗନ। ଅନ୍ତରୀକ୍ଷ ପର ଶବ୍ଦଟି ହେଉଛି ନଳିନୀ। ପଦ୍ମ, ପଙ୍କଜ, ଅରବିନ୍ଦ। ପିଲାମାନେ, ଯଦିଓ ଏଇ ଶବ୍ଦ ଗୁଡ଼ିକର ଅନେକ ଗୁଡ଼ିଏ ପ୍ରତିଶବ୍ଦ ଅଛି, କିନ୍ତୁ ସମୟର ଅଭାବ ଦୃଷ୍ଟିରୁ ମୁଁ ତୁମକୁ ଦୁଇ ବା ତିନୋଟି ଲେଖାଏଁ କହୁଛି। ଯମ, ଯମର ପ୍ରତିଶବ୍ଦ ହେଲା ଦଣ୍ଡଧର, କାଳାନ୍ତକ। ତାପରେ ଆସିଲା କମଳା। କମଳା ହେଲା ଲକ୍ଷ୍ମୀ, ପଦ୍ମା, ପଦ୍ମାଳୟା। ତାପରେ ଶବ୍ଦ ହେଉଛି ଭର୍ତ୍ସନା। ଭର୍ତ୍ସନା ହେଲା ନିନ୍ଦା, ଅପବାଦ, ଗାଳି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ପୁରାପୁରି ସାରିଦେଲେ। ଯିବା ତୃତୀୟ ପ୍ରଶ୍ନର ଉତ୍ତର ପାଇଁ। ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। 3 ନମ୍ବର ପ୍ରଶ୍ନ ହେଉଛି ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ତ୍ରିଲୋଚନ। ଦେଖ ପିଲେ, ତ୍ରିଲୋଚନ, ତିନି ଲୋଚନ ଯାହାଙ୍କର, ତିନି ଲୋଚନ କାହାକୁ କାହାର ଥାଏ ନା ଶିବଙ୍କର। ହଁ, ଏଠି ହେଉଛି ସମାସ ହେଉଛି ବହୁବ୍ରୀହି ସମାସ। ତାପରେ ଆସିଲା କାଳାନଳ। କାଳ ଅଟେ ଅନଳ, ଅଭେଦ, ଅଭେଦ କର୍ମଧାରୟ ସମାସ, ଅଭେଦ। ତୃତୀୟରେ ଆସିଲା ନବଦ୍ୱୀପ। ସେଇ ଏକା ପରି ଜିନିଷ, ତ୍ରିଲୋଚନ ଯେମିତି ନବଦ୍ୱୀପ ମଧ୍ୟ ଠିକ ସେମିତି ନବଦ୍ୱୀପର ସମାହାର ଲେଖିଦଉଛି। ନବଦ୍ୱୀପର ସମାହାର, ଏଟା ମଧ୍ୟ ସେଇଆ ବହୁବ୍ରୀହି ସମାସ। ତାପରେ ଆସିଲା ସପ୍ତସାଗର, ସେଇ ଏକା ଜିନିଷ।
ଏଇଟା ମଧ୍ୟ ବହୁବ୍ରୀହି ସମାସ। ତମେ ଜାଣିପାରୁଥିବ, ଏଇ ସବୁ ଏଇପରିକା ଶବ୍ଦ ଗୁଡ଼ିକର ବହୁବ୍ରୀହି ସମାସ ହୁଏ। ଯୋଉଠି 3, 5, 7, 9, 8ର ସମାହାର ଥାଏ ବା ଏକାଠି ଥାଏ, ସେଟା ହୁଏ ବହୁବ୍ରୀହି ସମାସ। ଭୁଜ ଦଣ୍ଡ, ଭୁଜଟି ଦଣ୍ଡ ପରି, ଭୁଜ ଦଣ୍ଡ ପରି। ଉପମିତ କର୍ମଧାରୟ ସମାସ। ଉପମିତ କର୍ମଧାରୟ ସମାସ। ତାପରେ ଆସିଲା ଅଜମ୍ବର। ଅଜମ୍ବର ଶବ୍ଦଟି ହେଉଛି ଯାହାର ଅର୍ଥ ହେଲା ଜନ୍ମ ମରଣ ଯାହାର ନାହିଁ, ଯାହାର ଜନ୍ମ ମରଣ ନାହିଁ। ଆଚ୍ଛା, ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ, ତମେମାନେ ସମସ୍ତେ ଜାଣିଥିବ, ପବନର ସୁତ। ଆସନ କମ୍ପିଲା ଯେ ଦେବ ଶୂଳଧର। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ଚିରିକୁଟିରୁ କାଢ଼ି ନେଲେ ସେ ସିଂହନାଦ। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ବଚ୍ଛ ତଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ଶୂନ୍ୟସ୍ଥାନଟା ହେଉଛି ସାତ ରଡ଼ି ସହିବୁ। କଦଳୀ ପତ୍ର ପ୍ରାୟ ଡ୍ୟାସ୍ ମହାତମୀ। କ'ଣ ହବ ସେଠି ନା କମ୍ପଇ ମହାତମୀ। ବର୍ତ୍ତମାନ ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ସାରିଦେଲେ। ବର୍ତ୍ତମାନ ଆମେ ଯିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ପିଲେ, ସବୁଗୁଡ଼ିକ ତ ଏଠି ଲେଖିବା ଆଦୌ ବି ସମ୍ଭବ ନୁହଁ, ତେଣୁ ଆମେ କେବଳ ଆଲୋଚନା କରିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର। ସିଂହନାଦ କ'ଣ? ମୁଁ ଜାଣିଛି ତମମାନଙ୍କ ଭିତରୁ ଅଧିକାଂଶ ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେଇପାରିବ, ତଥାପି ଆମେ ଆଲୋଚନା କରିବା ସିଂହନାଦ କ'ଣ। ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ। 2 ନମ୍ବର, 6 ନମ୍ବର ପ୍ରଶ୍ନ, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ସହଦେବ ଜଗନ୍ନାଥଙ୍କୁ କହିଲେ, ଈଶ୍ୱରଙ୍କୁ ପ୍ରାର୍ଥନା କରି ପବନର ସୁତ ଭୀମସେନ ତାଙ୍କୁ କ'ଣ ମାଗନ୍ତୁ ନା ସିଂହନାଦ ମାଗନ୍ତୁ। 7 ନମ୍ବର ପ୍ରଶ୍ନ, ସିଂହନାଦ ନେବା ପାଇଁ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ପାର୍ବତୀ ଶିବଙ୍କୁ କହିଲେ ଯେ ଭୀମସେନ ଆମର ଉପକାରୀ, ତେଣୁ ସିଏ ତାଙ୍କୁ ଈଶ୍ୱର ଭୀମସେନଙ୍କୁ ସିଂହନାଦ ଦେଇ ଦିଅନ୍ତୁ। ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ଯେତେବେଳେ ସେମାନେ କୈଳାସ ପର୍ବତରେ ଥିଲେ ଶିବ ଓ ପାର୍ବତୀ, ଅଶ୍ଳେଷା ଦୈତ୍ୟ ତାଙ୍କୁ କୈଳାସ ପର୍ବତ ସହିତ ଶିବ ପାର୍ବତୀଙ୍କୁ ନେଇଯାଇଥିଲା ଏବଂ ସେମାନେ ଭୀମକୁ ଡାକିବା ଫଳରେ ଭୀମ ହିଁ ସେମାନଙ୍କୁ ରକ୍ଷା କରିଥିଲେ। ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ସିଂହନାଦ ଆକାଶ ମାର୍ଗରେ ଗତି କରି ଭୀମଙ୍କ ହାତକୁ ଆସିଲା। ବ୍ୟାସ ସରୋବରର ମାହାତ୍ମ୍ୟ ଲେଖ। ବ୍ୟାସ ସରୋବରରେ ଆଶ୍ରୟ ନେଇଥିବା ବା ଶରଣ ନେଇଥିବା ବ୍ୟକ୍ତିର କୌଣସି କ୍ଷତି ତା ଶତ୍ରୁ କରିପାରିବ ନାହିଁ। ବ୍ୟାସ ସରୋବର ହେଉଛି ଗୋଟିଏ ଅଭୟ ଆଶ୍ରୟ ସ୍ଥଳ। ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣ ଦେଖାଦେଲା? ପ୍ରଥମ ଥର ଯେତେବେଳେ ସିଂହନାଦ ରଡ଼ି ଭୀମସେନ କଲେ, ସେତେବେଳେ ମହିମଣ୍ଡଳ ପ୍ରକମ୍ପିତ ହୋଇଗଲା ଏବଂ ପୃଥିବୀ ପଦ୍ମପତ୍ରରେ ପାଣି ପଡ଼ିଲା ପରି ଥରହର ହେଲା। ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତର କି କି ବିଲକ୍ଷଣ ଦେଖାଦେଲା? ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ ଅନେକ ବିଲକ୍ଷଣ ଦେଖାଦେଇଥିଲା। 6 ଲକ୍ଷ ଯୋଜନ ଯାଏ ଆକାଶ ପ୍ରକମ୍ପିତ ହୋଇଥିଲା। ଅନନ୍ତ ନାଗର ଫଣା ଥରି ଉଠିଥିଲା। ନବଦ୍ୱୀପ ଓ ସପ୍ତ ସାଗର, ମେରୁ ପର୍ବତ ମଧ୍ୟ କମ୍ପି ଉଠିଥିଲା। ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ ଏଗୁଡ଼ିକ ଥରହର ହେଇଥିଲା। ସପ୍ତ ସାଗରର ନାମ ଲେଖ। ପିଲାମାନେ, ଏଗୁଡ଼ିକ ତମ ବହିରେ ସବୁତକ ଅଛି, ତଥାପି ମୁଁ କହିଦେଉଛି। ଦଧି ସାଗର, ଦୁଗ୍ଧ ସାଗର, ଲବଣ ସାଗର, ଇକ୍ଷୁ ସାଗର, ଘୃତ ସାଗର, ସୁରା ସାଗର ଓ ଜଳସାଗର। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲେ? ଯେତେବେଳେ ଭୀମସେନ ଦ୍ୱିତୀୟ ରଡ଼ି ଦେଲେ, ଦୁର୍ଯ୍ୟୋଧନ ତାଙ୍କ ଛାତିରେ ହାତ ବାଡ଼େଇ ବାହାସ୍ଫୋଟ ମାରି ଗର୍ଜନ କରିକିରି ବାହାରକୁ ବାହାରି ଆସିଲେ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କହିଥିଲେ ଯେ ତୁ କହିଥିଲୁ ଭୀମର 7 ରଡ଼ି ସହିବୁ, ଯଦି ବର୍ତ୍ତମାନ ତୁ ବାହାରକୁ ଚାଲିଯିବୁ ତାହେଲେ ବହୁତ ଅସୁବିଧା ହେବ। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ଯେତେବେଳେ ମହାଲକ୍ଷ୍ମୀ ଭୀମସେନଙ୍କୁ ଅଟକେଇବାକୁ ଚାହୁଁଥିଲେ, ଦୁର୍ଯ୍ୟୋଧନ ତାଙ୍କ ହାତକୁ ଠେଲି ଦେଇ ଦୂରକୁ ଠେଲି ଦେଇକିରି ବାହାରି ଆସିଲେ। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳେଇଲେ? ଯେତେବେଳେ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କର ହାତକୁ ଛିଞ୍ଚାଡ଼ି ଦେଇ ଛାଡ଼ିକିରି ପଳେଇ ଆସିଲେ, ଲକ୍ଷ୍ମୀକୁ ସେଟା ବହୁତ ଅପମାନ ହେଲା। ତେଣୁ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳେଇଲେ। ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ କେତେ ପରିମାଣର? ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ 70 70 ଭାର ଓଜନ ଥିଲା ତାର ଗଦା। ଏବେ ଆସିବା ସପ୍ରସଙ୍ଗ ସରଳାର୍ଥ ଲେଖ। ଆଚ୍ଛା, ପ୍ରସଙ୍ଗ